ଠିକା ନିଯୁକ୍ତି ବନ୍ଦ କର।
ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନେ କରିଥିବା ଦାବିଗୁଡ଼ିକ ଏଯାବତ୍ ପୂରଣ କରାଯାଇ ନଥିବାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଫେଡେରେସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁଣି ଦାବିପତ୍ର ଦିଆଯାଇଛି। ଯାହାକୁ ନେଇ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନୂଆଗାଁ କଲେଜ ପଡ଼ିଆଠାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଫେଡେରେସନର ଶତାଧିକ ସଦସ୍ୟମାନେ ଏକ ବିଶାଳ ରାଲିରେ ବାହାରି ନୂଆଗାଁ ଶିକ୍ଷା କାର୍ଯ୍ୟାଳୟଠାରେ ପହଞ୍ଚି ଅତିରିକ୍ତ ଶିକ୍ଷା ଅଧିକାରୀ ବସନ୍ତ କୁମାର କର ଓ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ରାଲି କରିଛୁ କ'ଣ ପାଇଁ ନା ଆମର କୌଣସି ଦାବି ସରକାର ଶୁଣୁନାହାନ୍ତି ବା ମାନୁନାହାନ୍ତି, ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ ଦାବି ଅଛି ସବୁ?
ପ୍ରଥମ ଦାବି ହେଉଛି 4200 ଗ୍ରେଡ୍ ପେ। ଦ୍ୱିତୀୟ ଦାବି ହେଉଛି ଏକ୍ସ କ୍ୟାଡରମାନଙ୍କୁ ରେଗୁଲାର କରିବା ବା ନିୟମିତ କରିବା, ଆଉ 6ଟି ଇନକ୍ରିମେଣ୍ଟ ଆମର ପୂରଣ କରିବା, ଆଉ ପୁରୁଣା ପେନସନ୍ ଲାଗୁ କରିବା।
ଭାବୁଛନ୍ତି?
ନିଶ୍ଚିତ ଭାବୁଛୁ କିଛି ସଫଳତା ପାଇବୁ ବୋଲି।
ଯଦି ନ ହୁଏ ଆଗାମୀ ଦିନ କ'ଣ ଆପଣାଇବେ ପନ୍ଥା?
ଯଦି ଆମ ଦାବି ପୂରଣ ନହେଲା, ଆମେ ସମସ୍ତେ ମାସ୍ ଲିଭ୍ରେ ରହିବୁ, ବିଦ୍ୟାଳୟ ତ ପକେଇବୁ।
ତେବେ ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ଦାବିଗୁଡ଼ିକ ଯଦି ପୂରଣ କରାନଯାଏ, ତାହେଲେ ଚଳିତ ମାସ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଆନ୍ଦୋଳନ କରିବା ସହିତ ବିଦ୍ୟାଳୟ ପରିତ୍ୟାଗ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମହାପାତ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। କହିବାକୁ ଚାହୁଁଛି, ନଭେମ୍ବର 27, 2022 ମସିହାରେ ଆମ୍ଭ ପ୍ରାଥମିକ ଶିକ୍ଷକ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କ ଦାବିପତ୍ର ମହାସଚିବ ଆମର ମାନ୍ୟବର ବା ଆମର ମୁଖ୍ୟ ପୂର୍ବତନ ସଚିବ ସେ କଥା ଦେଇଥିଲେ ଯେ ତାଙ୍କର ପତ୍ରାଙ୍କ ନମ୍ବର 109 29/11/2022ରେ ସେ କଥା ଦେଇଥିଲେ ନିଶ୍ଚିତ ଭାବରେ ତାଙ୍କ ଦାବି ପୂରଣ କରିବା ପାଇଁ। କିନ୍ତୁ ଦୀର୍ଘ 8 ମାସ ବିତିକି ଯାଇଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇପାରିନାହିଁ। ତେଣୁ ସେଇଥିଲାଗି ଆମେ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ନିଶ୍ଚିତ ଭାବରେ ଆମେ ସେଇ ଦାବି ପୁନର୍ବାର ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦାବି ପ୍ରଦାନ କରୁଛୁ। ମୁଖ୍ୟ ଦାବି ହେଲା ଆମର ଠିକା ପ୍ରଥା ଉଚ୍ଛେଦ କରିବା ଏବଂ ଆମର ଏସ୍ କ୍ୟାଡର କଳା ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଆମକୁ ନ୍ୟାସନାଲ ଇନକ୍ରିମେଣ୍ଟ 6ଟି ପ୍ରଦାନ କରିବା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ଏବଂ ଲେବୁଲ୍ 9ରେ ଆମକୁ ଟିଚରମାନଙ୍କୁ ଆମକୁ ପ୍ରଦାନ କରିବା ଏବଂ ତୃତୀୟ ଦାବି ହେଲା ଆମର ସମସ୍ତଙ୍କର ନୂତନ ପେନ୍ସନ୍ ଯୋଜନା କାଟି ପୁରାତନ ପେନ୍ସନ୍କୁ ଲାଗୁ କରିବା। ଏହା ହେଉଛି ଆମର ମୁଖ୍ୟ ଦାବି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମର ଦାବିପତ୍ର।
ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଦାବି ପୂରଣ କରିଛନ୍ତି ସବୁ ସଂଘର, ଆମ ସଂଘରେ ନିଶ୍ଚିତ ଭାବରେ ପୂରଣ କରିବେ। ଆମର ସେଇ ଆତ୍ମବିଶ୍ୱାସ ଅଛି, ଭରସା ଅଛି। ନିଶ୍ଚିତ ଭାବରେ ଯଦି ଦାବି ପୂରଣ ନ ହେବ, ତାହେଲେ ଆସନ୍ତା 11 ତାରିଖରେ ଆମେ ଜିଲ୍ଲା ସ୍ତରୀୟ ରାଲି କରିବୁ। ତାପରେ 16 ତାରିଖରୁ ଆମେ ସମସ୍ତ ଓଡ଼ିଶାର ସମସ୍ତ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଆମେ ମାସ୍ ଲିଭ୍ରେ ରହିବୁ। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।